ଆସନ୍ତାକାଲି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବା ନେଇ ସେ ଯାହା ସୂଚନା ଦେଉଥିଲେ। ସମୁଦ୍ର ଏବେ ବି ଅଶାନ୍ତ ରହିଛି, ଯେହେତୁ ବାତ୍ୟା ଦାନା ସ୍ଥଳଭାଗରେ ପ୍ରବେଶ କରୁଛି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି ଯେ ସ୍ଥଳଭାଗରେ ପ୍ରବେଶ କରୁଛି ବାତ୍ୟାର ଶେଷ ଅଂଶ, ଆଉ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କିଛି ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗିଥିବା ବେଳେ କିଛି ଅଞ୍ଚଳରେ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆଜି ରାତିରୁ ଏକ ଆଉ ବାତ୍ୟା ସମ୍ପୂର୍ଣ୍ଣ ସ୍ଥଳଭାଗରେ ପ୍ରବେଶ ପାଇଁ 1ରୁ 2 ଘଣ୍ଟା ଲାଗିବ, ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ବା ତାଜା ଅପଡେଟ୍। ଘଣ୍ଟାକୁ 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା। ସ୍ଥଳଭାଗ ପ୍ରବେଶ କରୁଛି ବାତ୍ୟାର ଶେଷ ଅଂଶ। ତ ଆହୁରି 1ରୁ 2 ଘଣ୍ଟା ଲାଗି ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି 12ରୁ ଆରମ୍ଭ ହୋଇଛି ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯାହାର କରାଳ ରୂପ ଦେଖିବାକୁ ମିଳୁଥିଲା। କେତେବେଳେ ଘୋ ଘୋ ହୋଇ ମାଡ଼ି ଆସୁଥିଲା ସମୁଦ୍ର, ତ ସଁ ସଁ ହୋଇ ପବନ ମଧ୍ୟ ବହୁଥିଲା, ଯାହାର ଚିତ୍ର ସିଧାସଳଖ ଭାବେ ଦେଖାଉଥିଲେ ଆମ ପ୍ରତିନିଧିମାନେ। ବିଭିନ୍ନ ଅଞ୍ଚଳରୁ ଦେଖାଉଥିଲେ ଯେଉଁ ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବ ପଡ଼ୁଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ସ୍ଥଳଭାଗରେ ପ୍ରବେଶ କରୁଛି ବାତ୍ୟାର ଶେଷ ଅଂଶ ଏବଂ ଆହୁରି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ତେଣୁ ଲୋକଙ୍କୁ କୁହାଯାଇଛି, ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିନାହିଁ ସେ ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ସେପଟେ ଅନେକ ସ୍ଥାନରେ ଯେଉଁ ଚିତ୍ର ଆସି ପହଞ୍ଚୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ ସମେତ ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଛି ଏବଂ ବର୍ତ୍ତମାନ ସମୟରେ ଘଣ୍ଟାକୁ 12 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ଆଜି ମଧ୍ୟାହ୍ନରେ ଦୁର୍ବଳ ହୋଇ ବାତ୍ୟା ରୂପକୁ ଫେରିବ ବାତ୍ୟା ଦାନା, ଯାହା ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରୁଛି ବା ସ୍ଥଳଭାଗ ଛୁଉଁଛି ଏବଂ ପ୍ରକ୍ରିୟା ଆହୁରି 1ରୁ 2 ଘଣ୍ଟା ଲାଗି ଚାଲି ରହିବ। ଏବଂ ଆଜି ଦିନ ତମାମ ବର୍ଷିବ, ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ବାତ୍ୟା ଦାନା। ବର୍ତ୍ତମାନ ସମୟର ବଡ଼ ଖବର ଯେ ରାତି ତମାମ ବାତ୍ୟା ଦାନା ସ୍ଥଳଭାଗ ଅତିକ୍ରମ କରୁଛି ବା ଲ୍ୟାଣ୍ଡଫଲ୍ କରୁଛି। ହାବିଳିଖଟି ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଥିବା ସୂଚନା ଆସି ପହଞ୍ଚୁଛି। ଘଣ୍ଟାକୁ 17 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ବଢ଼ୁଛି ବାତ୍ୟା ଦାନା। ଆଜି ମଧ୍ୟାହ୍ନରେ ଦୁର୍ବଳ ହୋଇ ଦିଗ ପରିବର୍ତ୍ତନ କରିବ ବାତ୍ୟା ଦାନା ଏବଂ ଆହୁରି 1ରୁ 2 ଘଣ୍ଟା ଲାଗି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ଯାହା ବର୍ତ୍ତମାନ ଚାଲିଛି। ଏବଂ ଗତକାଲି ରାତିରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି ହିଁ ଦେଖିବାକୁ ମିଳିଥିଲା ବାତ୍ୟାର ଭୟାବହତା। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରେ ବେଶ ଭୟାନକ ଚିତ୍ର ସାମ୍ନାକୁ ଆସୁଥିଲା। କେଉଁଠି ଲଗାତାର ଭାବେ 100ରୁ 115 କିଲୋମିଟର ବେଗରେ ପବନ ବି ବହୁଥିଲା, ତ ପୁଣି କେଉଁଠି ଲଗାତାର ମୂଷଳଧାରାରେ ବର୍ଷା ହେଉଥିଲା। ଏ ଚିତ୍ର ଦେହ ଥରାଇ ଦେଲା ଭଳି ଚିତ୍ର ଆସୁଥିଲା, ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଥିଲା। ସେତେବେଳେ ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ରହି ଏହାକୁ ନେଇ ରିପୋର୍ଟ ମଧ୍ୟ କରୁଥିଲେ। ଆମେ ଆପଣଙ୍କ ପାଖରେ ଲାଇଭ୍ ଚିତ୍ର ମଧ୍ୟ ପହଞ୍ଚାଉଥିଲୁ ଯେ କେଉଁଭଳି ଭାବେ ବାତ୍ୟା ଦାନା ତାଣ୍ଡବ ରଚୁଥିଲା ରାତି ଅଧରେ। ଆଉ ରାତି ଅଧରେ ଯେଉଁ ପ୍ରଳୟର କଥା କୁହାଯାଉଥିଲା, ରାତି ଅଧରେ ଠିକ୍ ସେଇଭଳି ଭାବେ ଚିତ୍ର ସାମ୍ନାକୁ ଆସିଥିଲା। ଆପଣ ଦେଖିପାରୁଥିବେ ଯେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ରାସ୍ତା ଉପରେ ପଡ଼ିଛି ଏବଂ ଏଇ ବୃହତ ବୃକ୍ଷ ଉପୁଡ଼ିବା ପଛର କାରଣ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଜୋର ସେ ପବନ ବହିଥିବ, ଯାହାଫଳରେ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି। ଏବଂ ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ପବନର ବେଗ 80ରୁ 100 କିଲୋମିଟର ଭିତରେ ରହିଛି ଏବଂ କିଛି କିଛି ସ୍ଥାନରେ ଯାହାକୁ କୁହାଯାଏ ଯେ ପବନର ବେଗ 100ରୁ 115 କିଲୋମିଟର ବେଗ ରହିଛି। ଆହୁରି 1ରୁ 2 ଘଣ୍ଟା ଲାଗି ରହିବ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ବର୍ତ୍ତମାନ ଯାହା ଜାରି ରହିଛି ଗତକାଲି ରାତିରୁ। ଦାନାର ପ୍ରଭାବ ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, ଢେଙ୍କାନାଳ ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଛି। କିନ୍ତୁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଢେର ପ୍ରଭାବ ପଡ଼ିଛି ବାତ୍ୟା ଦାନାର। ବାତ୍ୟାର ଶେଷ ଅଂଶ ସ୍ଥଳଭାଗ ଏବେ ପ୍ରବେଶ କରୁଛି ଏବଂ ଆହୁରି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଆହୁରି 1ରୁ 2 ଘଣ୍ଟା ଲାଗି ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଘଣ୍ଟାକୁ 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା ଏବଂ ଦାନା ଦୁର୍ଦ୍ଦଶା ନେଇ ଆସିଛି, ବିପର୍ଯ୍ୟୟ ନେଇ ଆସିଛି, ବିପର୍ଯ୍ୟସ୍ତ କରିଦେଇଛି ଜୀବନ ଜୀବିକାକୁ। ଏଭଳି କିଛି ଚିତ୍ର ଗତକାଲି ରାତିରୁ ହିଁ ସାମ୍ନାକୁ ଆସୁଛି। ରାତି 12ରୁ ଏଇଭଳି ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ସହିତ ବାତ୍ୟା ଯେ ତାଣ୍ଡବ ରଚିଥିଲା, ତାହାର ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ପୂର୍ବରୁ ଯେଉଁଭଳି ଭାବେ ସରକାର ପ୍ରସ୍ତୁତି କରିଥିଲେ ବାତ୍ୟାର ମୁକାବିଲା ପାଇଁ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ହୋଇ ରହିଥିଲେ। ଯେଉଁଠି ବଡ଼ ବଡ଼ ଗଛ ଖସି ପଡ଼ିଥିଲା ବା ଉପୁଡ଼ି ପଡ଼ିଥିଲା, ତାହା କାଟି ସଫା କରାଯାଉଥିଲା ରାସ୍ତା। କିନ୍ତୁ ଯେହେତୁ ସ୍ଥଳଭାଗ ଏବେ ବି ଅତିକ୍ରମ କରୁଛି ବାତ୍ୟା ଦାନା, ତେଣୁ ଉଦ୍ଧାରକାରୀ ଦଳ ମଧ୍ୟ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ବାତ୍ୟା ଦାନା ସମ୍ପୂର୍ଣ୍ଣ ପ୍ରବେଶ କରିସାରିବା ପରେ ହିଁ କେଉଁଭଳି ଭାବେ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ କରାଯିବ।